ରାଜସ୍ଥାନ ଦୌସାରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ପରେ ଟ୍ରେନ୍ ଟ୍ରାକ୍ରେ ବସ୍, 4 ଜଣଙ୍କ ମୃତ୍ୟୁ। ବସ୍ରେ ଥିଲେ 30 ଜଣ ଯାତ୍ରୀ। ସ୍ଥାନୀୟ ହସ୍ପିଟାଲରେ ଆହତଙ୍କର ଚାଲିଛି ଚିକିତ୍ସା। ଘଟଣାସ୍ଥଳରେ ଏସ୍ଡିଏମ୍। ବନ୍ଧା ହେଲେ ନକଲି ଡାକ୍ତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ସ୍ୱାସ୍ଥ୍ୟସେବା ନାଁରେ ଲୋକଙ୍କୁ ଠକୁଥିବା କଲିକତାର ଯୁବକ ରାକେଶ ବିଶ୍ୱାସ ଗିରଫ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଲାଞ୍ଚ ଦେଉଥିବାର କ୍ୟାମେରାରେ କଏଦ ହେଲା ଚିତ୍ର। ବେଆଇନ ଆପ୍ ଉପରେ ଲାଗିଲା କେନ୍ଦ୍ରର ବଡ଼ କାର୍ଯ୍ୟାନୁଷ୍ଠାନ। ବିବାଦୀୟ ମହାଦେବ ବେଟିଂ ଆପ୍ ସମେତ 22ଟି ବେଟିଂ ଆପ୍ ଉପରେ ଲାଗିଲା ପ୍ରତିବନ୍ଧକ। ମହାଦେବ ଆପ୍ ଜରିଆରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସିଥିଲା ବଡ଼ ଅଭିଯୋଗ। ବରଗଡ଼ ଅମ୍ବାଭୋନା ଥାନାରେ ବ୍ୟାପକ ଭଙ୍ଗାରୁଜା। ଥାନା ଭିତରେ ପଶି କମ୍ପ୍ୟୁଟର ଏବଂ ଆସବାବପତ୍ର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକ। 15 ମିନିଟ୍ ଧରି ଚଳାଇଥିଲେ ଆତଙ୍କରାଜ। ବରଗଡ଼ ପୋଲିସର ଛାନଭିନ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ସୁଇସ୍ ଗ୍ରୁପ୍ ତଥ୍ୟ ଅନୁସାରେ ରାଜଧାନୀରେ ଏକ୍ୟୁଆଇ ଟପିଲା 700। 10 ତାରିଖ ଯାଏଁ ସ୍କୁଲ ବନ୍ଦ ଘୋଷଣା। ପ୍ରଦୂଷିତ ବାୟୁ ଗର୍ଭବତୀ ଏବଂ ପିଲାଙ୍କ ପାଇଁ କ୍ଷତିକାରକ। ଭୁବନେଶ୍ୱରରେ କମୁଛି ପକ୍ଷୀ ସଂଖ୍ୟା। ଦେଖିବାକୁ ମିଳୁନାହାନ୍ତି କାଉ, କୋଇଲି ଆଉ ଘରଚଟିଆ। ଶୁଣିବାକୁ ମିଳୁନି କିଚିରିମିଚିରି ଶବ୍ଦ। ଗଛକଟା, ସହରୀକରଣ, ପ୍ରଦୂଷଣ କାରଣ ପାଲଟିଥିବା କହିଲେ ବିଶେଷଜ୍ଞ। ଏବଂ ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ଧବଳେଶ୍ୱର ପୀଠ। ଜମିଛି ଭକ୍ତଙ୍କର ଗହଳି। ହବିଷ୍ୟାଳିଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା।